ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ତ ଗାଇଜ୍, କୁଶଲ ପ୍ରେମ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଇହାଦେ ନା ମୁଇଁ ବନଉଛେ ଖାନା। ଆଉ ଖାନା ବନଉ ବନଉ ଦେଖୁଛନ୍ କେତେ କୁଟୁଛେ ବର୍ଷା। ବର୍ଷା ଚାରିଆଡ଼େ ପୁରା ମାନେ କିଛି କିଛି ଲାଗୁଛେ। ପାଖେ ଯେନ୍ ଅଛେ କିନ୍ତୁ ଦେଖୁଛନ୍ କଲା ବାଦଲ, କଲା ମେଘ କେନ୍ତା ଘେରି ରହିଛି। କେତେ ନି ବର୍ଷା ହେବାରେ ବୁଆ। ତ ଲଘୁଚାପ ଚାଲିଛେ, ଆପଣମାନଙ୍କର ଆଡ଼େ ବି ବର୍ଷା ହଉଥିବା ନା? ତ ଗାଇଜ୍, ଦେଖୁନ୍ ମୋର୍ ସାଙ୍ଗେ କେନ୍ତା ହେଲା। ରଖି ମାନେ ବେଗ୍ ଧୁଇ ଧୁଆ କରି ପୁରା ଶୁଖି ଯାଇଥିଲା, ଟିକେ ରଖିକେ ଯେ ଭୁଲିଗଲି, ବାହାରକେ ଯାଇଥିଲି। ତ ସୋର୍ ମାନେ ମୁଁ ବର୍ଷା ଆସବା ବୋଲି କିଛି ଏନ୍ତା ନେଇଥିଲା, ଜନା ନାଇଁ ପଡୁଥିଲା। ଲେକିନ୍ ଏନ୍ତା କୁଟଲା ବର୍ଷା, ଦେଖୁନ୍, ଆସିକରି ଦେଖିଲା ବେଲେ ମୋର୍ ବେଗ୍ ଭିଜି ଯାଇଛେ, ମୋର୍ ଜୋତି ଭିଜି ଯାଇଛେ, ଝାଡ଼ୁ ଶୁଖେଇଥିଲି, ଝାଡ଼ୁ ବି ଭିଜି ଯାଇଛେ। ଲେକିନ୍ ସୋର୍ କରିକିରି କପଡ଼ାଟା ଭିତରେ ଦେଇଥିଲି, ସେଥିର୍ଲାଗି ନାଇଁ ଭିଜିଲା, ନହେଲେ ହେଟା ବି ଭିଜି ଯାଇଥିତା। ହେନ୍ତା ବି ଆପଣମାନେ ମୋର୍ ବାଗିର୍ ନାଇଁ କରିବେ। ଆପଣମାନେ ବାହାରକେ କାହିଁ ଗଲେ ସବୁ ରଖି ସଙ୍ଗରି କରି ଯିବେ। ଆଜକାଲ ବର୍ଷାର କିଛି ଠିକଣା ନାଇଁନ। ଦେଖୁଛନ୍ କେତେ ବର୍ଷା ଆଉ କେନ୍ତା ହେଇଛେ, ଦେଖୁନ୍, ସବୁ ଭିଜି। ତ ଆଜ୍ ବନଉଛେ ବ୍ରେକଫାଷ୍ଟ ଚୁଡ଼ା ସନ୍ତୁଳା। ତ ଗାଇଜ୍, ଜାନିଛନ୍ କି ମୁଁ ଯେତେବେଲେ ଛୋଟ ଥିଲି ନା, ମତେ ଯିଏ ଚୁଡ଼ା ଦଉଥିଲା ନା, ମୁଁ ପୁରା ରାଗି ଯାଉଥିଲି ଆଉ କହୁଥିଲି କି କାଣା ମତେ ସେ ଦୁର୍ଭିକ୍ଷ କାଣା ଦଉଛ, ଚୁଡ଼ା ଗୁଡ଼ ଦଉଛ? ଆଉ ମୋ ମାକେ ହେନ୍ତା କହୁଥିଲି ଆଉ ଖାଉ ନାଇଥିଲି। ଆଉ ଇହାଦେ ଦେଖୁନ୍, ଚୁଡ଼ାର ଯେତେବେଲେ ମହତ୍ୱଟା ଜାଣିଲି କି ନି, ମୁଇଁ ଚୁଡ଼ା ସନ୍ତୁଳା ହିଁ ଖାଉଛେ। ଆଉ ମୋ ଛୁଆକେ ହିଁ ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା ବି ବନେଇକିରି ଦଉଛେ, ଆଉ ତାକେ ବି ଭଲ ଲାଗୁଛି। ତ ଗାଇଜ୍, ସମୟ ସମୟର କଥା କାଣା କହିବେ, ମାନେ ଛୁଆ ମନ ସେତେବେଲେ ବୁଦ୍ଧି ସୁଦ୍ଧି ନାଇଁ ଥିସି ନା, ସେଥିର୍ଲାଗି ଯେତେବେଲେ ଟିକେ ବୁଦ୍ଧି ହେଇଯିସି, ସବୁ କଥା ମନେ ପଡ଼୍ସି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବଢ଼ିଆ ସେ ଥିବେ। ଆଉ ଫ୍ରେଣ୍ଡ, ଆଜ ହଉଛି ଗୁରୁବାର। ଚାଲୁନ୍, ଇହାଦେ ବାଜୁଛି 9 ଆଉ ମୁଇଁ ଷ୍ଟାର୍ଟ କରୁଛି ମୋ ବ୍ଲଗ। କୁଶଲ ପ୍ରେମୀ ବ୍ଲଗକେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ମିଶିକି ଯାଇଛି ସ୍କୁଲ, ମନ୍ଦିର ଆଜ ମୁଇଁ ଆଜ ମନ୍ଦିର ଭଲ ଲାଗବା। ମେଘୁଆ ପାଗ କରିଛି, ବିଲକୁଲ ଖରା ନି ହେବା। ମତେ ତ ଖୁସି ହେବାର କଥା କି ମେଘୁଆ ପାଗ କରିଛି, କିନ୍ତୁ ମତେ ଆଜି ଭଲ ନାଇଁ ଲାଗବା ଦେଖୁଛି। ତ ଗାଇସ୍, ଦେଖୁନ୍, ଥଣ୍ଡା ନା ଇହାଦେ ଏଛେନ୍ ତକ୍ ନିଆଁ ଛାଡିନି, ଭିତରେ ଭିତରେ ଥଣ୍ଡା ଅଛି। ଆଚ୍ଛା, ସନ୍ତୁଳା ଟିକେ ବନେଇଛି, ସେଟା ଖାଇଦିଏ, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଆଉ ଆଜ ସାରା ଦିନ କାଣା କରୁଛି ଆପଣଙ୍କୁ ଟିକେ ଟିକେ ଦେଖାବି। ଷ୍ଟିଲ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଖନ୍ତୁ ଧୂଆଁ କେନ୍ତା ବାହାରେ। ଆଉ ଏଇଟା ବନୁଛି କୌଶିକ ଲାଗି ବିନା ଲେସୁନ ପିଆଜ ସବଜି। ଏନ୍ତା ବି ଆମେ ଲେସୁନ ପିଆଜ ନାଇଁ ଖାଇବାର୍, ସେ ନାଇଁ ଖାଇବାର୍, ତ ଜଣେ ନାଇଁ ଖାଇଲେ ଆଉ ମନ ବି ନାଇଁ ଲାଗେ। ତ ହେଇଥିଲାଗି ଗାଇସ୍, ଏଇଟା ପନିର ବି ମିଶେଇ ଦଉଛେ ମିକ୍ସ ଏନ୍ତା କରିଦେଲି।
ବହୁତ ବଢ଼ିଆ ଆସେ।
ଆଉ ନୁନ୍, ମିର୍ଚା, ରେଗୁଲାର ମସଲା ସବୁ, ଗରମ ମସଲା ପକେଇଦେଲି। ଗାଇଜ୍, ଫଟାଫଟ ମୁଇଁ ରୁଟି ବି ବନେଇଦେଲି, ତାର ଉପରେ ଘି ଲଗେଇଦେବି, କାଁଜେ ନା ରୁଟି ଆଉ ଭାତ ଏକା ସାଙ୍ଗେ ଖିଆ। ଆଉ ଟାଇମ୍ ହେଇଛି 4:30, ଆମେ ବନଉଛେ ଚାୟ, କାହିଁକି ନା ଆଜକା ବହୁତ ଜୋର ବର୍ଷା ହେଇଛି, ବହୁତ ବର୍ଷା ହେଇଛି। ଇହାଦେ ବି ଥଣ୍ଡା ଥଣ୍ଡା ପାଗ ଅଛି। ଆମେ ବନଉଛେ ମସଲା ଚାୟ, ଇଲାଚି ଆଉ ଅଦରକ ବାଲି ଚାୟ। ତ ସେଟା ପିଇଦେବି। ସେଟା ପିଇ ସାରିଲା ପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଗାଇଜ୍, ଦେଖୁନ୍, ବାହାରକି ବାହାରେ, ସରି, ବାହାରେ ବସିକେ ଯେ କାହାକେ ମନ ନାଇଁ ଲାଗେ କହୁନ୍। ଚା ପିଇ ସାରିଲା ବେଲେ ନା ଟିକେ ବାହାରେ ବସିକେ ଯେ ମନ ଲାଗସି। ଆଜ ହଉଛି ଗୁରୁବାର, ତ ମୁଇଁ ବ୍ରତନେ ଟିକେ ହଳଦୀ ଦେଇ ଦେଇଛେ। ହଳଦୀ ବି ମାଖସି, ହଳଦୀ ପାଏନ୍ ପକେଇ ଦେସି ଆଉ ଗାଧି ଦେସି। ଆଉ ତ ନାଇହେଲେ ହଳଦୀ ବି ମାଖସି, କିନ୍ତୁ ହଳଦୀ ମତେ ମୁହେଁ ମୁଇଁ ନାଇଁ ମାଖି ପାଖେ, ମୋ ମୁହଁତି ହଳଦୀ ଯାଏନି ଟୋଟାଲି, କାଣା କାଣା ବାହାରି ଯିସି ରୁବି ରୁବି ହେଇକିରି। ତ ବ୍ରତ ମୁଇଁ ସବୁବେଲେ ଇନେ ବାନ୍ଧସି ବୋଲିକିରି ଲୋକ୍ କହେସନ୍ କି ଅଇଁଠା ବାସନ ଧୁଇସ, ଖାଉଛ ହାତେ କାଞ୍ଜେ, ମାନେ ହେନେ କାଞ୍ଜେ ବାନ୍ଧିଛ, ବାହାତି ବାନ୍ଧବ। ତ ଠିକ୍ କହେସନ୍, ଲେକିନ୍ ମୁଇଁ ଯେତେବେଲେ ବାସନ ବର୍ତନ ବାନ୍ଧସି ନା, ବାହାତି ବାନ୍ଧିଦେସି। କାଁଜେ ଜାନିଛନ୍ କି ଥରେ ଏନ୍ତା ବାନ୍ଧିଥିଲି ଯେ ଏନ୍ତା ସାଲୱାର ମୁଇଁ ସବୁବେଲେ ପିନ୍ଧିଲା ବେଲେ, ମାନେ ସାଲୱାର ଯେତେବେଲେ ଡ୍ରେସ୍ ଚେଞ୍ଜ କରସି, କେତେବେଲେ କେନ୍ତା ଢିଲା ହେଇଯାଇଥିସି, ତ ପଡ଼ିଯାଇଥିଲା। ମୁଇଁ ରାତି ତକ୍ ନାଇଁ ଜାନିଥିଲି। ସକାଲେ ଦେଖିଲି ଯେ ବ୍ରତ ନାଇଁନ। ଫେର୍ ଦେଖିଲି ଯେ ଖଟ୍ ତଲେ ପଡ଼ିଥିଲା। ମତେ ବହୁତ ଖରାପ ଲାଗଲା। ମାନେ ମୁଇଁ ଜାନି ବି ନାଇଁ ପାରବାର୍ କି ବ୍ରତ ପଡ଼ିଯାଉଛି, କେନ୍ତା ଗଣ୍ଠି ମାରିଦେସନ୍।
ଯେ ପୁରା ଲକ୍ ଠକ୍ ଥିସି, କିନ୍ତୁ ମୋରଟା ନା ହିଟି ଯିସି, ହେଇଥିଲାଗି ମୁଇଁ ଇନେ ହିଁ ବାନ୍ଧିଛେ। ଆଉ ଏଇଟା ଦେଖୁନ୍ ଗାଇଜ୍, ଗ୍ଲାସ୍ ଥିନା ପାନି ଦେଇଥିଲି, ଜଣେ ଆସିଥିଲେ ତ ଟିକେ ଛାଡ଼ିଦେଲେ, ଟିକେ ଟିକେ ଛାଡ଼ି ଦେସନ୍, କାଁଜେ କିଛି ଜାନି ନାଇଁ ପାରେ। ତ ସଭି କହେସନ୍ କି ହେନ୍ତା ହେଲେ ନା ଆକ୍ଚୁଆଲି ରାହୁ ଗ୍ରହ ମାନେ ଅଶାନ୍ତ ରହେସି, ସମସ୍ତେ କହେସନ୍। ଯେତେବେଲେ ବି ପାଏନ୍ ପିଇବେ ନା, ପୁରା ପାଏନ୍ ପିଇବେ, ଆଉ ଯଦି ବି ଟିକେ ଛାଡ଼ୁଛନ୍ ନା, ସେ ପାଏନ୍ଟାକେ ଫିକିଦେବେ, ଗ୍ଲାସ୍ ଥି ନାଇଁ ରଖବାର୍। ଲେକିନ୍ ଛାଡ଼ବାର୍ ହିଁ କଥା ନି, ପୁରା ପାଏନ୍ ପିଇବାର୍ କଥା। ତ ସେସବୁ କଥା କେତେ ଲୋକ୍ ଜାନିଛନ୍, କେତେ ଲୋକ୍ ନାଇଁ ଜାନି, ଲେକିନ୍ ଛାଡ଼ବାର୍ କଥା। ଯାହା ଘରକେ ବି ଗଲେ ପାଏନ୍ ପୁରା ପିଇବେ, ନହେଲେ ପାଏନ୍ ଛାଡ଼ବେ ନାଇଁ, ପୁରା ପିଇଦେବେ, ଯେତ୍କି ଦରକାର ପିଇବେ, ଅଇଁଠା ଜୁଠା କରିକିରି ନାଇଁ ଛାଡ଼ବେ।
क्या आप किसी मानसिक परेशानी से जूझ रहे हैं? क्या आपको किसी भी प्रकार की चिंता खाए जा रही है? क्या आपको आगे कोई रास्ता नजर ही नहीं आ रहा?
ତ ମୁଇଁ ଇହାଦେ ଦେଖୁଛେ କୌଶିକକେ ନେଇକରି ଯିବି, ଟିକେ ଟିକେ ବର୍ଷା ଆସୁଛେ ଆଉ ଯାଇକେ ଯେ ବାଧ୍ୟ।
हरे कृष्णा प्रिय दर्शकों, इस संसार में शायद ही कोई ऐसा हो जिसे किसी न किसी वजह से परेशानी नहीं होती।
ଆଉ ଦେଖୁନ୍, ମଲାଇ ରଖିଛେ, ତ ସର୍ ଗିରା ସବୁ ରଖିଦଉଛେ, ଆଉ ଏଇଟା ରଖିଦେଇଛେ, ଟିକେ କଫି ବନାମି ସିଆଡ଼ୁ ଆସିଲା ପରେ।
लेकिन यदि जीवन की मुश्किल आपको कोई मार्गदर्शक मिल जाए तो सफर आसान हो जाता है।
ଆଉ ଇହାଦେ ବାହାରି ଗଲେନ। ଦେଖୁନ୍ କେନ୍ତା ରାସ୍ତାଘାଟ ହେଇଛି, ଲୋକ୍ କେନ୍ତା ଯାଉଛନ୍ ଭିଜି ଭିଜି।
हरे कृष्ण टीवी चैनल की ओर से एक और सुंदर प्रयास है हरे कृष्ण काउंसलिंग सेंटर।
ଆଉ ସିଆଡ଼ୁ ଫିର୍ ଆସିଲା ବେଳେ ମୁଁ ନେଇକରି ଆସିବି। ତ ଗାଇଜ୍, ସେନୁ ଆସିଲା ପରେ ବର୍ଷା ବି ହଉଥିଲା ଟିକେ ଟିକେ, ତ ମୁଇଁ ଫିର୍ ଚା ପିଇଦେଲି।
भारत के किसी भी कोने से आप अपनी मानसिक, पारिवारिक या किसी भी
ତ ଇନେ ଦେଖୁନ୍, ବାପା ବସିଛନ୍, ଗୁମସୁମ ଟିଭି ଦେଖୁଛନ୍।
रोजमर्रा की जिंदगी की भाग से बचने और अपने आध्यात्मिक पक्ष से जुड़ने का एक सही तरीका है।
ଆଉ ତ ତାଙ୍କର ଭିତରେ କେତେ ଟେନସନ୍ ଅଛି କିଏ ଜାନେ ବୁଆ, ମାନେ ମେନି କ୍ୱେଶ୍ଚିନ୍ କହି ନାଇଁ ପାରେ, କାଣା କାଣା ଭାବୁଥିସନ୍, କାଣା କାଣା ମାନେ ଯେ ବୁଝି ବି ମୁଇଁ ନାଇଁ ପାରେ, ମାନେ କାଣା କର୍ମି କହୁ।
तो आप किसका इंतजार कर रहे हैं? आज ही अपना फोन बंद करें, हरे कृष्णा टीवी चालू करें।
ସମୟ ଏନ୍ତା ଗୋଟେ ଆଏସି ନା ବୁଢ଼ାପା, ମାନେ ସବୁ ଜିନିଷ୍ ଥାଇକରି ବି ମାନେ ବହୁତ କିଛି ଜିନିଷ୍ ନାଇଁ ଥାଏ। ଫିରଲା ବେଲେ ବି କେତେ ଜୋରସେ ବର୍ଷା ହଉଛେ ଦେଖୁନ୍ ଟିକେ ଟିକେ, ଆଉ ମାନେ ଏନ୍ତା ଲାଗୁଛେ ନା ସରଲି ଯିବା ବାକିରି ଗାଡ଼ି ପୁରା। ତ ଗାଇଜ, ଏଇନେ ରଖୁଛେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକେ ଯେ ନାଇଁ ଭୁଲବେ। ବାଏ।